ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମିନି ବ୍ଲଗ୍କୁ ଗୋଟେ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ନିହାତି ଭାବରେ କହିବେ। ମିନି ବ୍ଲଗ୍ ଗୁଡ଼ା ଭଲ ଲାଗିଲେ ମୁଁ କଣ୍ଟିନ୍ୟୁ ରଖିବି। ତ ଏଠି ଷ୍ଟାର୍ଟିଂ ଭିଡ଼ିଓରେ ଅଭିଙ୍କୁ ପଚାରୁଥିଲି, ମହାରାଜା, ମୁଁ ଏବେ ଦୀର୍ଘ ମାସେ ହେଲା ଭିଡ଼ିଓ କରିନି, କାହିଁ ତମେ ତ କିଛି ପଚାରୁନ, ତ ଭିଡ଼ିଓ କାହିଁକି କରୁନ? ନା, ସେଇଟା ତମର ଇଚ୍ଛା, ତମେ କର ନ କର ତମ ଉପରେ ମୁଁ ଛାଡ଼ିଛି, ତମକୁ ମୁଁ କେବେ କେବେ ଫୋର୍ସ କରିନି କେଉଁଥିରେ। ତ ତାଙ୍କେ ସେ କଥାଟା କହିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ମିନି ବ୍ଲଗ୍ ଗୁଡ଼ା କେମିତି ଲାଗୁଛି ନିହାତି ଭାବରେ କହିବେ। ତ ଅଭିଙ୍କର ଯେମିତି କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ କି ତାଙ୍କ ଫୋନ୍ ଡ୍ୟାମେଜ୍ ହେଇଯାଇଥିଲା, ମାନେ କ୍ୟାମେରା ଡ୍ୟାମେଜ୍ ହେଇଯାଇଛି ପାଣି ପଶିକି। ତ ତାଙ୍କୁ ସରପ୍ରାଇଜ୍ ଦେବି କହିକି ଫ୍ଲିପକାର୍ଟରୁ ଏବେ ଫୋନ୍ଟି ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିଛି। ତ ତାଙ୍କ ରିଆକ୍ସନ୍ଟା ଟିକେ ଦେଖି ନିଅନ୍ତୁ।
ଏ ବାପ ରେ! ହଁ, ନୂଆ ଫୋନ୍ ମୋର ସାଇର, ମୋର ଏଇଟା ନୂଆ ଫୋନ୍। ଇଲେ ଇଲେ ମୋର।
ଏ ନୁଙ୍ଗି ଦେଖେଇକିରି କ'ଣ ମା ସରପ୍ରାଇଜ?
ହଁ, ମୁଲୁ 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 ମୁଲୁ।
କିଏ କିଣିଲା ବାବା ଏଇଟା? ହଁ ଯେ ପାପାର ଫୋନ୍ ଯେ କିଏ ଗିଫ୍ଟ ଦେଲେ? ସୋ ମୋତେ କହୁଛନ୍ତି 50,000 ହେଲା ନା 60,000? ମୁଁ କହିଲି କି ମୋ ପାଖରେ ସେତିକି ଏବେ ଥାଉ, 50,000 କି 60,000 ଟଙ୍କା, ତାପରେ ମୁଁ ସେତିକି ଗିଫ୍ଟ କରିବି। ଗିଫ୍ଟ କରିବାକୁ କ'ଣ ଅଛି? ଯଦି ପଇସା ହାତରେ ଅଛି ତାହେଲେ ଗିଫ୍ଟ କରିବାକୁ କିଛି ନାହିଁ। ତ ନେସେସରି ଯେଉଁଟା ଥିଲା ସେଇଟା ଏବେ ଅର୍ଡ଼ର କରାହେଲା ବାସ୍। ତ ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଫୋନ୍ ଗିଫ୍ଟ କରିଥିଲି। ଆଉ ଫ୍ଲିପକାର୍ଟରୁ ମଧ୍ୟ ଏତେ ଟଙ୍କାର ମୁଁ କେବେ ଅର୍ଡ଼ର କରିନଥିଲି, ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି। ବାକି ଫୋନ୍ଟା ଦେଖାଯାଉ କେମିତି କ'ଣ ଚାଲୁଛି। ଭିଭୋର ଗୋଟେ ଫୋନ୍ଟା ଅର୍ଡ଼ର କରିଥିଲି। ଆଉ ମୁଁ ମାନେ ଭିଭୋ ସହିତ ମୋର ଏକ୍ୱାଇଣ୍ଟେଡ଼ ନା, ମୁଁ ସେଥିପାଇଁ ମୁଁ ଫୋନ୍ ଧରିଲା ବେଳୁ ହିଁ ଭିଭୋ ହିଁ ଧରିଛି। ତ ତାପରେ ଆମେ ପୁରା ଫ୍ୟାମିଲି ଫାର୍ଷ୍ଟ ଟାଇମ୍ ଆଜି ମୁଭି ଦେଖିବାକୁ ବାହାରିଲୁ। ଆମେ ପିଲା ପିଲା ହେଇଥିଲୁ, ମମିଙ୍କ ସହିତ ଆସିଥିଲୁ, ସାକ୍ଷୀ ରହିଲା ଏ ସିଂହଦ୍ୱାର। ତାପରେ ଏବେ ପୁରା ଫ୍ୟାମିଲି ଆସୁଛୁ ଏବେ ମୁଭି ଦେଖିବା ପାଇଁ ମିଶିକି। ସୋନାଲି ଖାଲି ମିସ୍ ହେଇଲା। ଆଉ ଅଭି ମହାରାଜା କହିଲେ, ନାଇଁ ମୁଁ ଯିବିନି, ତମମାନେ ଯାଅ। ତ ସନ୍ଧ୍ୟାବେଳେ ଆମେ ପ୍ଲାନିଂ କରି ବାହାରିଲୁ କାନ୍ତାରା ଚାପ୍ଟର 1। କାନ୍ତାରା ମୁଭି ତ ଦେଖିଥିବେ। କାନ୍ତାରା ଚାପ୍ଟର 1 କିଏ କିଏ ଦେଖିଛନ୍ତି କହିବେ। ଆମେ ବାହାରିଲା ବେଳକୁ, ଆମେ ତ ସବୁବେଳେ ଲେଟ୍ ଲାତି, 15-20 ମିନିଟ୍ ମୁଭି ପଳେଇଲାଣି ଷ୍ଟାର୍ଟିଂର ଯେତିକି ଯାହା। କିନ୍ତୁ ମୁଭିଟା ଏକଦମ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ତ ଏଠି କିଏ କିଏ ସବୁ ଦେଖିଲେଣି ନିହାତି ଭାବରେ କହିବେ। ମୁଭି ଦେଖିକି ତ ଗୋଟେ ଅଲଗା ପ୍ରକାର ହିଁ ଭାଇବ୍ସ ଆସିଗଲା, ମଜା ଆସିଗଲା। ତ ଏଠି ପୁରା ଆକ୍ଚୁଆଲି ହଲ୍ଟା ଖାଲି ଥିଲା, ମାନେ ଏତେ ଗହଳି ନଥିଲେ କେହି। କିନ୍ତୁ ଆମମାନେ ସବୁ ଯେଉଁଠି ଖାଲି ସାଉଣ୍ଡ ଆସୁଥିଲା ନା, ମୁଁ ମସ୍ତ ଚିଲେଇଛି ହେଲା। ମୋତେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସିଗଲା, ମାନେ ଅଲଗା ମଜା ଆସିଯାଇଥିଲା। ଆପଣମାନେ କିଏ ସବୁ ଚାପ୍ଟର ମାନେ କାନ୍ତାରା ମୁଭି ଦେଖିଛନ୍ତି କହିବେ। ଏଇଥିରେ ତ ସେ ତାଙ୍କୁ ହିରୋଇନ୍ ଭାବିଲା ବେଳକୁ ଯିଏ ଏଇଥିର ଥିଲା ସିଏ ହିରୋଇନ୍ ନୁହଁ, ସିଏ ହିଁ ମେନ୍ ଭିଲିଆନ୍, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ
ये मेरा शिकार है।
ତାପରେ ଆଉ କ'ଣ, ରାତି ହେଇଯାଇଥିଲା, ମୁଭି ସରିଯାଇଥିଲା। ମୁଭି ସରିଲା ପରେ ଆଉ କ'ଣ ହଲ୍ରେ ବସିଥାନ୍ତୁ ସବୁ। ତାପରେ ରିଟର୍ନ ହେଇଗଲୁ ଘରକୁ। ବାକି ଆପଣମାନେ କିଏ କିଏ ସବୁ ଦେଖିଛନ୍ତି କହିବେ ନିହାତି ଭାବରେ। ଚାଲନ୍ତୁ, ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବା। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବରେ like, share, subscribe and follow କରିଦିଅନ୍ତୁ। ରହିଲି, ବାଏ ଅଲ୍।